ଦିବସ।
ସ୍ୱାଧୀନ
ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରୁଛୁ।
ସେ ନଭେମ୍ବର
ସେ ନଭେମ୍ବର 14, 1889ରେ ଉତ୍ତରପ୍ରଦେଶ ପ୍ରୟାଗରାଜଠାରେ ଜନ୍ମଗ୍ରହଣ କରିଥିଲେ।
ତାଙ୍କ
ତାଙ୍କ ପିତାଙ୍କ ନାମ ହେଉଛି ମୋତିଲାଲ ନେହେରୁ ଓ ମାତାଙ୍କ ନାମ ହେଉଛି ସରିଫା ରାଣୀ। ସେ କମଳା ନେହେରୁଙ୍କୁ ବିବାହ କରିଥିଲେ।
ନେହେରୁଙ୍କୁ ବିବାହ କରିଥିଲେ।
ତାଙ୍କ ଝିଅର ନାମ ହେଉଛି ଇନ୍ଦିରା ଗାନ୍ଧୀ।
ତାଙ୍କୁ
ତାଙ୍କୁ ସମସ୍ତେ ଶ୍ରଦ୍ଧାରେ ଚାଚା ନେହେରୁ ଡାକୁଥିଲେ।
ସେ
ଇଂଲଣ୍ଡ ହାର ପବ୍ଲିକ ସ୍କୁଲ ଠାରେ ପାଠ ପଢୁଥିଲେ।
ସେ
ଇଂଲଣ୍ଡ ହାର ପବ୍ଲିକ ସ୍କୁଲ ଠାରେ ପାଠ ପଢୁଥିଲେ। ସେ ଶିକ୍ଷୟିତ୍ରୀ ମାନଙ୍କୁ ବହୁତ ପସନ୍ଦ କରୁଥିଲେ। ସେ ଗୋଟିଏ ଶିକ୍ଷୟିତ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିଦିନ ଗୋଲାପ ଫୁଲ ପିନ୍ଧୁଥିଲେ।
ଏବଂ ଦେଶ
ଏବଂ ଦେଶର ସ୍ୱାଧୀନତା ପାଇଁ ଲଢିଥିଲେ ଏବଂ ଦେଶ ସେବା ପାଇଁ ମୁଖ୍ୟ ଭୂମିକା ନେଇଥିଲେ। ଦେଶ ସେବା ପାଇଁ ଜେଲ ମଧ୍ୟ ଯାଇଥିଲେ।
ସେ
ଗୁଡାଏ ବହି ଲେଖିଥିଲେ, ଯଥା Discovery of India,
India
Freedom, Truth with Destiny।
ସେ ଇତ୍ୟାଦି
ଇତ୍ୟାଦି ଜୀବନ କାଳ ମଧ୍ୟରେ 112ଟି ବହି ଲେଖିଥିଲେ।
ଆସ ଆଜି ଆମେ
ଆସ ଆଜି ଆମେ ଶପଥ ନେବା,
ପ୍ରତିଦିନ ସ୍କୁଲ ଯିବା,
ସ୍କୁଲ ଯିବା, ଭଲ ପାଠ ପଢିବା, ଗୁରୁଜନଙ୍କ କଥା ମାନିବା, ଏବଂ ଭଲ ପିଲାଟିଏ ହୋଇ ଦେଶର ଉନ୍ନତି କରିବା।
ଭଲ ପିଲାଟିଏ ହୋଇ ଏତିକି କହି
ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍।
ବନ୍ଦେ